ଅନୁ ଗର୍ଗ ମୁଖ୍ୟ ଶାସନ ସଚିବ ହେବା ପରେ ପ୍ରଶାସନିକ ସ୍ତରରେ ବଡ଼ ଧରଣର ପରିବର୍ତ୍ତନ। ନୂଆ ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ଗଠନ ହେଲା ନୂଆ ଟିମ୍। ଉନ୍ନୟନ କମିଶନର ହେଲେ ଦେବରଞ୍ଜନ କୁମାର ସିଂ। ରାଜସ୍ୱ ବୋର୍ଡର ସଦସ୍ୟ ହୋଇଛନ୍ତି ସତ୍ୟବ୍ରତ ସାହୁ। ହେମନ୍ତ ଶର୍ମାଙ୍କୁ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଦାୟିତ୍ୱ ମିଳିଛି। ଭାସ୍କର ଜ୍ୟୋତି ଶର୍ମା ଜଙ୍ଗଲ ଏବଂ ପରିବେଶ ବିଭାଗ ସଚିବ ହୋଇଛନ୍ତି। ସୁଭାଷ ଶର୍ମାଙ୍କୁ ଜଳସମ୍ପଦ ବିଭାଗ ପ୍ରମୁଖ ସଚିବ ଭାବରେ ଦାୟିତ୍ୱ ମିଳିଛି। ରାଜେଶ ପ୍ରଭାକର ପାଟିଲଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନର ଦାୟିତ୍ୱ ମିଳିଛି। ଓସଡମାର ପରିଚାଳନା ନିର୍ଦ୍ଦେଶକ ରହିବେ ରାଜେଶ ପ୍ରଭାକର ପାଟିଲ। ଅଧିକ ସୂଚନା ପାଇଁ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ଇଏ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହୋଇଛି। ଦେବରଞ୍ଜନ ସିଂ ଡେଭଲପମେଣ୍ଟ କମିଶନର ହୋଇଛନ୍ତି ଏବଂ ଆଉ କାହା କାହାକୁ କେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି ଏବଂ ବଡ଼ ସବୁଠୁ ଚ୍ୟାଲେଞ୍ଜ ଏମାନଙ୍କ ନିକଟରେ କ'ଣ ରହିବ ନୂଆ ଟିମ୍ ସହିତ?
ରାଧେଶ୍ୟାମ, ଦେଖନ୍ତୁ, ମୁଖ୍ୟ ଶାସନ ସଚିବ ଭାବରେ ଅନୁ ଗର୍ଗ ଦାୟିତ୍ୱ ନେବା ପରେ ତାଙ୍କ ନେତୃତ୍ୱରେ ନୂଆ ଟିମ୍ ଗଠନ ହେଇଛି। ଆଉ ଆଜି ପ୍ରଶାସନିକ ସ୍ତରରେ ବଡ ଧରଣର ଅଦଳ ବଦଳ କରାଯାଇଛି। ଆପଣ ଯଦି ଦେଖିବେ, ସମସ୍ତଙ୍କ ନଜର ଥିଲା ଡିସି କିଏ ହଉଛନ୍ତି, କାରଣ ମୁଖ୍ୟ ଶାସନ ସଚିବଙ୍କ ପରେ ନମ୍ବର 2 ପୋଜିସନ ହଉଛନ୍ତି ଡେଭଲପମେଣ୍ଟ କମିଶନର। ତେଣୁ ଦେବରଞ୍ଜନ କୁମାର ସିଂଙ୍କୁ 93 ବ୍ୟାଚ୍ ଆଇଏଏସ୍ ଅଧିକାରୀ, ଆଡିସନାଲ ଚିଫ ସେକ୍ରେଟାରୀ ର୍ୟାଙ୍କର ଅଧିକାରୀ, ତାଙ୍କୁ ବର୍ତ୍ତମାନ ଡିସି କରାଯାଇଛି, ଉନ୍ନୟନ କମିଶନର କରାଯାଇଛି। ତା ସହିତ ତାଙ୍କ ପାଖରେ ରହିବ ଦାୟିତ୍ୱ ଏସିଏସ୍ ଟୁ ରେଭିନ୍ୟୁ ରହିବ, ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ରହିବ, ଆଉ ତାଙ୍କ ପାଖରେ ମଧ୍ୟ ପ୍ଲାନିଂ କନଭର୍ଜେନ୍ସ ଡିପାର୍ଟମେଣ୍ଟ ମଧ୍ୟ ରହିବ। ସେଭଳି ହେମନ୍ତ ଶର୍ମା ଯଦି ଦେଖିବେ, ବରିଷ୍ଠ ଆଇଏଏସ୍ ଅଧିକାରୀ, ଏସିଏସ୍ ଟୁ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଦାୟିତ୍ୱରେ ତାଙ୍କ ପାଖରେ ଥିଲା, ତା ସହିତ ଆଇଏନପିଆର ଡିପାର୍ଟମେଣ୍ଟ ଥିଲା। ଏବେ ତାଙ୍କୁ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହୋମ ଡିପାର୍ଟମେଣ୍ଟର ଦାୟିତ୍ୱ ଦେଇଛନ୍ତି। ଆଉ ସେଇଭଳି ଯଦି ଆପଣ ଦେଖିବେ, ସତ୍ୟବ୍ରତ ସାହୁ ଏସିଏସ୍ ର୍ୟାଙ୍କର ଅଧିକାରୀ, ସିଏ ବର୍ତ୍ତମାନ ହୋମ ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ ଏଇ ଦାୟିତ୍ୱରେ ଥିଲେ। ତାଙ୍କୁ ରାଜ୍ୟ ସରକାର ବର୍ତ୍ତମାନ ବୋର୍ଡ ଅଫ ରେଭିନ୍ୟୁର ମେମ୍ବର ହିସାବରେ ନିଯୁକ୍ତି ଦେଇଛନ୍ତି। ସେଭଳି ସୁଭାଷ ଶର୍ମାଙ୍କୁ ଯଦି ଆପଣ ଦେଖିବେ, ଆଇଏଏସ୍ ଅଧିକାରୀ, ବର୍ତ୍ତମାନ ସେ ପ୍ରିନ୍ସିପାଲ ସେକ୍ରେଟାରୀ ଡବ୍ଲ୍ୟୁସି ଡିପାର୍ଟମେଣ୍ଟର ଦାୟିତ୍ୱରେ ଥିଲେ, ତାଙ୍କୁ ଆଡିସନାଲ ଦାୟିତ୍ୱ ଦିଆହେଇଛି, ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଅତିରିକ୍ତ ଦାୟିତ୍ୱ ଦିଆହେଇଛି। ଭାସ୍କର ଜ୍ୟୋତି ଶର୍ମା ଆଇଏଏସ୍ ଅଧିକାରୀ, ସେ ବର୍ତ୍ତମାନ ଏକ୍ସାଇଜ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ହିସାବରେ କାର୍ଯ୍ୟ କରୁଥିଲେ, ତାଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆହେଇଛି, ଜଙ୍ଗଲ ପରିବେଶ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ହିସାବରେ ଦାୟିତ୍ୱ ଦିଆହେଇଛି। ରାଜେଶ ପ୍ରଭାକର ପାଟିଲ ଆଇଏଏସ୍ ଅଧିକାରୀ, ତାଙ୍କୁ ବର୍ତ୍ତମାନ ତାଙ୍କର ଯୋଉ ମୂଳ ଦାୟିତ୍ୱ ଥିଲା, ଏବେ ତାଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନର ଭାବରେ ରାଜ୍ୟ ସରକାର ନିଯୁକ୍ତି ଦେଇଛନ୍ତି। ତା ସହିତ ଓସଡମାର ଏମଡି ହିସାବରେ, ମ୍ୟାନେଜିଂ ଡାଇରେକ୍ଟର ହିସାବରେ ମଧ୍ୟ ରାଜ୍ୟ ସରକାର ନିଯୁକ୍ତି ଦେଇଛନ୍ତି। ଆଉ ନୟାଗଡ଼ କଲେକ୍ଟର ହିସାବରେ ମଧୁମିତା ରଥଙ୍କୁ ରାଜ୍ୟ ସରକାର ନିଯୁକ୍ତି ଦେଇଛନ୍ତି। ସେଭଳି ଆପଣ ଯଦି ଦେଖିବେ, ଅକ୍ଷୟ ସୁନୀଲ ଅଗ୍ରୱାଲ, ସିଏ ବର୍ତ୍ତମାନ ଗଜପତିର ନୂଆ କଲେକ୍ଟର ଭାବରେ ନିଯୁକ୍ତି ମିଳିଛନ୍ତି। କିନ୍ତୁ ଆପଣଙ୍କ ଆଗରେ ଚ୍ୟାଲେଞ୍ଜ କଣ ରହିବ? ଯେହେତୁ ଆଜି 15 ସୂତ୍ରୀ ପରାମର୍ଶ ରାଜ୍ୟ ପ୍ରଶାସନକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଯେ କିଭଳି ଭାବରେ short term goal, long term goal, ଯୋଉ ଭିଜନ।
ନୂଆ ଟିମ୍ ସହିତ ଅନୁ ଗର୍ଗଙ୍କର ବର୍ତ୍ତମାନ ଆଜି ଯେତେବେଳେ କି ଆଇଏଏସ୍ ସ୍ତରରେ ବଡ଼ ଧରଣର ପରିବର୍ତ୍ତନ ହୋଇଛି ଏବଂ ଏମାନଙ୍କ ଆଗରେ ମଧ୍ୟ ପ୍ରମୁଖ ଚ୍ୟାଲେଞ୍ଜ ଅଛି ଏବଂ ନୂଆ ଟିମ୍ ସହିତ ରାଜ୍ୟର କିଭଳି ତ୍ୱରାନ୍ୱିତ କରିବେ ତା ଉପରେ ମଧ୍ୟ ନଜର ରହିବ। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ପାଇଁ ରହିଥିଲେ।